ଆରମ୍ଭରେ ଭାରତୀୟ ଟଙ୍କା ରେକର୍ଡ ହ୍ରାସ ପାଇ 82 ଟଙ୍କା 33 ପଇସା ପହଞ୍ଚିଛି। ଫଳରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାର ମୂଲ୍ୟ ଏବେ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ପୂର୍ବରୁ ଗୁରୁବାର ଗୋଟିଏ ଡଲାର ମୂଲ୍ୟ 82 ଟଙ୍କା 27 ପଇସା ରହିଥିବା ବେଳେ ମଙ୍ଗଳବାର ଡଲାର ମୂଲ୍ୟ ଥିଲା 81 ଟଙ୍କା 94 ପଇସା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେଉଥିବାରୁ ଏବେ ଭାରତକୁ ଆମଦାନୀ ବାବଦକୁ ଅଧିକ ଅର୍ଥ ବିଦେଶରେ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ଆମଦାନୀ ସାମଗ୍ରୀର ଦର ଭାରତରେ ମହଙ୍ଗା ହେବ। ଡଲାର ତୁଳନାରେ ପୁଣି ଖସିଲା ଟଙ୍କାର ମୂଲ୍ୟ। ଆଜିର କାରବାର ଆରମ୍ଭରେ ଭାରତୀୟ ଟଙ୍କା ରେକର୍ଡ ହ୍ରାସ ପାଇ 82 ଟଙ୍କା 33 ପଇସାରେ ପହଞ୍ଚିଛି। ଫଳରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାର ମୂଲ୍ୟ ଏବେ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ପୂର୍ବରୁ ଗୁରୁବାର ଗୋଟିଏ ଡଲାର ମୂଲ୍ୟ 82 ଟଙ୍କା 27 ପଇସା ରହିଥିବା ବେଳେ ମଙ୍ଗଳବାର ଡଲାର ମୂଲ୍ୟ 81 ଟଙ୍କା 94 ପଇସା ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ଡଲାର ତୁଳନାରେ ପୁଣି ଖସିଛି ଟଙ୍କାର ମୂଲ୍ୟ। ଯଦି ଆମେ ଦେଖିବା, ଆଜିର କାରବାର ଆରମ୍ଭରେ ଭାରତୀୟ ଟଙ୍କା ରେକର୍ଡ ହ୍ରାସ ପାଇ 82 ଟଙ୍କା 33 ପଇସାରେ ପହଞ୍ଚିଛି। ତେବେ ଏହାକୁ ଯଦି ଆମେ ଦେଖିବା, ବଜାରରେ ଏହାର କଣ ପ୍ରଭାବ ପଡ଼ିବ?
ନାଇଁ, ଯଦି ଆମର ଡଲାର ପ୍ରାଇସଟା ବଢିବ ଟଙ୍କା ଅପେକ୍ଷା, ଗୋଟେ ସିଧା କଥା ଯେ ଆମର ଗୋଟେ ଇମ୍ପୋର୍ଟ ଏଟା ଆମର କଷ୍ଟଲି ହେଇଯିବ। ଯଦି ଇମ୍ପୋର୍ଟ ଆମର କଷ୍ଟଲି ହେଇଗଲା, ତାହେଲେ ନିଶ୍ଚିତ ରୂପେ ଡୋମେଷ୍ଟିକ ପ୍ରାଇସଟା ଆମର ବଢି ଚାଲିବ ଏବଂ ମୁଦ୍ରାସ୍ଫୀତିଟା ବଢିବ, ଯୋଉଟା ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡିବ। ଏଇଟା ହେଲା ପ୍ରଥମ ପ୍ରଭାବ। ଦ୍ୱିତୀୟରେ ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଯେତିକି ଅଛି ଆମର ଭାରତରେ, ଯୋଉଟାକି 650 ବିଲିୟନ ଡଲାରର ଆମର ଆବଶ୍ୟକତା ଥିଲା ସ୍ଥଳେ ବର୍ତ୍ତମାନ ସେ 100 ବିଲିୟନ ଡଲାର ଖର୍ଚ୍ଚ କରିଦେଲେଣି, ଯେହେତୁ ଏ ପ୍ରାଇସଟା ବଢିଯାଉଛି। ତେଣୁ ଇମ୍ପୋର୍ଟ କରିବା ପାଇଁ ଯେତିକି ପ୍ରାଇସ୍ ଦରକାର ବା ଯେତିକି ଡଲାର ମାର୍କେଟରେ ଆବଶ୍ୟକତା ଅଛି, ସେ ରିଜର୍ଭରୁ ସେ ୟୁଜ୍ କରିଦେବେ। ଯଦି ରିଜର୍ଭରେ ୟୁଜ୍ କଲେ, ତାହେଲେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ତେଣୁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ ପ୍ରଭାବ ପଡ଼ିଲେ ଆମକୁ ଫର୍ଦର ଇମ୍ପୋର୍ଟ ପାଇଁ ଆମର ଦେଶର ନିହାତି ଆବଶ୍ୟକତା ଯେତିକି ଅଛି ତାର ଇମ୍ପୋର୍ଟ କରିବା ପାଇଁ ଆମର ପ୍ରଭାବ ପଡ଼ିବ, ଯୋଉଟା ପାଇଁ କି ଅର୍ଥନୀତି ଉପରେ ଗୋଟେ କୁପ୍ରଭାବ ପଡ଼ିବ ଯଦି ଆମର ଏଇଭଳିଆ ଡଲାର ପ୍ରାଇସଟା କମି କମି ଯାଏ, ସରି, ବଢି ବଢିଯାଏ ଆମର ଭାରତ ଇଏ ଅନୁସାରେ।
ତେବେ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେଉଥିବାରୁ ଏବେ ଭାରତକୁ ଆମଦାନୀ ଯୋଉ ବାବଦକୁ ଯୋଉ ଅଧିକ ଅର୍ଥ ବିଦେଶରେ ଖର୍ଚ୍ଚ କରିବାକୁ ପଡ଼ିବ, ଏହାକୁ ନେଇ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯାହା ଆପଣ କହୁଥିଲେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ମାନେ ଯଦି ଆପଣଙ୍କର ଇମ୍ପୋର୍ଟଟା ଯେତେବେଳେ, ଯେମିତିକି ଉଦାହରଣ ସ୍ୱରୂପ ମୁଁ କହିବି, ଯଦି ଆପଣ ଦେଖିବେ ଯେ ଇଲେକ୍ଟ୍ରୋନିକ ଜିନିଷ ଯେତିକି ଆମର ଅଛି ଭାରତରେ ୟୁଜ୍ ହଉଛି, ସବୁଠାର 32% ବା 30% ଅଲମୋଷ୍ଟ ଆମର ଚାଇନାରୁ ଇମ୍ପୋର୍ଟ ହଉଛି, ଚାଇନା ଉପରେ ଡିପେଣ୍ଡେନ୍ସି ଅଛି। 25% ଅଫ the motor, ଯୋଉ ମଟର ପାର୍ଟସ ଯେତିକି ଆମର ଚାଇନାରୁ ଆସୁଛି। ତେଣୁ ବିଭିନ୍ନ ଦେଶ ଉପରେ ଆମ ବିଭିନ୍ନ ଡିପେଣ୍ଡେନ୍ସି ଆମର ଅଛି। ତେଣୁ ଯେତେବେଳେ ଆମେ ସେମାନଙ୍କଠୁ ଇମ୍ପୋର୍ଟଟା କରିବା ଏବଂ ଡଲାର ପ୍ରାଇସଟା ଯଦି କମିଯିବ, ତ ବଢିଯିବ, ତାହେଲେ ନିଶ୍ଚିତ ରୂପେ ଆମର ସେଇ ଯୋଉ ପ୍ରାଇସଟା ଡୋମେଷ୍ଟିକ ପ୍ରାଇସରେ କ'ଣ ହବ, ମୋଟର ପାର୍ଟସ କୁହନ୍ତୁ ବା ମୋବାଇଲର ପ୍ରାଇସ୍ କୁହନ୍ତୁ ବା ଯେକୌଣସି ଛୋଟ ଛୋଟ ଜିନିଷ ବି ଦେଖନ୍ତୁ, ଗୋଟେ ବଡ଼ ଜିନିଷରେ ବି ତାର ଛୋଟ ଜିନିଷଟା କୋଉଠି ଗୋଟେ ଆସିଥିବ, ଇମ୍ପୋର୍ଟ କରାହେଇଥିବ ସେଟା। ତେଣୁ ସେଇଟା ନିଶ୍ଚିତ ରୂପେ ତାର ପ୍ରାଇସ୍ ଉପରେ ପ୍ରଭାବ ପଡ଼ିବ, ଯୋଉଟାକି ଆମ ମାନଙ୍କର ଭଳିଆ ଯେଉଁମାନେ ଉପଭୋକ୍ତା ମାନେ ଅଛନ୍ତି, ସେମାନେ ଅଧିକା ପ୍ରାଇସ୍ ଦେଇ କିଣିବାକୁ ପଡ଼ିବ। ତେଣୁ ଯଦି ଇମ୍ପୋର୍ଟ ଡ୍ୟୁଟି ସରକାରଙ୍କ ଯଦି ଇମ୍ପୋର୍ଟ ଡ୍ୟୁଟି କମ୍ କରିବେ, ତାହେଲେ ଯାଇକିରି ହଁ କିଛି ପ୍ରାଇସରେ ଆମର କମ୍ ଆସିପାରେ। ନହେଲେ ଡଲାର ପ୍ରାଇସ୍ ବଢିବା ଦ୍ୱାରା ସିଧା ସିଧା ଗୋଟେ ମୁଦ୍ରାସ୍ଫୀତି ଉପରେ ଦେଶର ପ୍ରଭାବ ପଡ଼ିବ। ପ୍ରଥମ କଥା ହେଲା, ଭାରତ ପାଇଁ ଏଇଟା ଅତ୍ୟଧିକ ଗୁରୁତ୍ୱ ଏଇଥିପାଇଁ ବର୍ତ୍ତମାନ ମୁଦ୍ରାସ୍ଫୀତି 6-7 ଭିତରେ ଚାଲିଛି, ଯୋଉଟା କି ଆପଣଙ୍କର RBI repo rate କମା ଇଏ କରିବା ବଢେଇବା ଦ୍ୱାରା ମଧ୍ୟ ବି ଆମର କଣ୍ଟ୍ରୋଲ ଏତେ ହେଇପାରୁନାହିଁ। ତେଣୁ ଏକରେ ରେପୋ ରେଟ୍ କଣ୍ଟ୍ରୋଲ ହେଇପାରୁନାହିଁ ମୁଦ୍ରାସ୍ଫୀତି। ଦ୍ୱିତୀୟରେ ଆମେ ଦେଖିବା ଯେ ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ପ୍ଲସ୍ ଏଇ ଡଲାର ପ୍ରାଇସଟା ଯଦି ବଢିଗଲା, ତାହେଲେ ତା ଉପରେ ମଧ୍ୟ ଆହୁରି ଖରାପ ଅର୍ଥନୀତିରେ ପ୍ରଭାବ ଆସୁଛି।
ତେବେ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା ଡଲାର ତୁଳନାରେ କ୍ରମାଗତ ଭାବରେ ଟଙ୍କାର ମୂଲ୍ୟ ହ୍ରାସ ହେତୁ ଭାରତୀୟ ଅର୍ଥନୀତି ପୁଣି ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ତେବେ ଆଗକୁ ଆଉ କଣ କଣ ଅସୁବିଧାର ସମ୍ମୁଖୀନ ହେଇପାରିବ ଭାରତ?
ଦେଖନ୍ତୁ, ଗୋଟେ ହେଲା ଏବେ କିଛି ଦିନ ପାଇଁ ଭାରତରେ ସମ୍ବଳର ଅଭାବ ଆସିବ ନାହିଁ, ଯେହେତୁ ଜିଏସଟି ଆମର ଯଥେଷ୍ଟ ପରିମାଣରେ ପାଉଛନ୍ତି। ସରକାରଙ୍କର ଦୁଇଟା, ଗୋଟେ ହଉଛି ସରକାରଙ୍କର ସମ୍ବଳ, ନିଜସ୍ୱ ସମ୍ବଳରେ କିଛି ଅସୁବିଧା ହବ ନାହିଁ, କାରଣ ଯଦି ପ୍ରାଇସ୍ ବଢିଯିବା ଦ୍ୱାରା ସରକାର ତାଙ୍କର ସମ୍ବଳଟି ପାଇଯିବେ, କିନ୍ତୁ ଲୋକମାନେ କ୍ଷତିଗ୍ରସ୍ତ ହେଇଯିବେ ଏଇଟା। ତେଣୁ ଏଇ ଯୋଉ ମୁଁ କହୁଛି ଯେ ମୁଦ୍ରାସ୍ଫୀତିଟା, ଏଇଟା ବାହାର ଦେଶମାନଙ୍କର ମଧ୍ୟ ସେଇଭଳି ଚାଲିଛି। ଅପର ବା ଯୋଉମାନେ ଧନୀ ରାଷ୍ଟ୍ର ଯୋଉମାନେ ଅଛନ୍ତି, ସେମାନଙ୍କର ମଧ୍ୟ ମୁଦ୍ରାସ୍ଫୀତି ଅଲମୋଷ୍ଟ 9%, 10% ଚାଲିଛି। ତେଣୁ 9-10% ଚାଲିଥିଲେ ମଧ୍ୟ ସେମାନେ ବିକଶିତ ରାଷ୍ଟ୍ର, ତେଣୁ ସେମାନେ ଚଳେଇ ନେବେ। କିନ୍ତୁ ଆମେ ଯେହେତୁ ଆମେ ବିକାଶଶୀଳ ରାଷ୍ଟ୍ର ବା ନିମ୍ନ ସ୍ତରରେ ଆମେ ଯାଉଛୁ, ତେଣୁ ଆମ ପାଇଁ ମୁଦ୍ରାସ୍ଫୀତିଟା ସମସ୍ତଙ୍କୁ ସୁହାଇବ ନାହିଁ, କାରଣ ଆମର ଅଲମୋଷ୍ଟ ମୋର ଦ୍ୟାନ୍ 50% ଲୋକ ଆମର ଗରିବ ଅଛନ୍ତି, ଯେଉଁମାନେ ଏଇ ଯୋଉ ମୁଦ୍ରାସ୍ଫୀତି ବା ପ୍ରାଇସଟା ବଢିଲେ ଆମେ ଆଫୋର୍ଡ କରିପାରିବା ନାହିଁ। ତେଣୁ ଆମର ଜୀବନ ଧାରଣର ମାନ ଆମର ଭୁଷୁଡ଼ି ଯିବ ବା ଜୀବନ ଧାରଣର ମାନ ଆମର ହ୍ରାସ ପାଇବ। ବେସିକାଲି ଆପଣ ଦେଖିବେ, ଦୀର୍ଘ ଦିନ ଧରି ଯାହା ଚାଲିଛି, ଦୀର୍ଘ ଦିନ ଧରି ଆମେ ଭାରତ ତାର ରାଜସ୍ୱ ଠିକ ଭାବରେ ପାଉଛି ବା ଯେତିକି ସମ୍ବଳ ଠିକ ଭାବରେ ପାଉଛି, କିନ୍ତୁ ଲୋକମାନେ ସେମାନଙ୍କ ସେବା ଠିକ ଭାବରେ ପାଇପାରୁନାହାନ୍ତି ବା ସେମାନେ ମାର୍କେଟ ବଜାର ଉପରେ ନିର୍ଭରଶୀଳତାର ସେମାନେ ଏତେ କରିପାରୁନାହାନ୍ତି, କାରଣ ବଜାର ପ୍ରାଇସଟା ବଢି ଯାଉଛି। ଅନେକ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ବଢି ବଢି ଯାଉଛି। ଏପରିକି ଫୁଡ ପ୍ରାଇସରେ ମଧ୍ୟ ଏତେ ପରିମାଣରେ ବଢିଯାଇଛି ଫୁଡ ପ୍ରାଇସଟା, ଯୋଉଟାକି ଲୋକମାନେ ଖାଦ୍ୟ ପଦାର୍ଥ କିଣିବା ଲାଗି ମଧ୍ୟ ଅଧିକା ପ୍ରାଇସ୍ ଦେବାକୁ ପଡୁଛି। ତେଣୁ ଏ ସବୁ ଯଦି ଦେଖିବେ ଯେ ମୁଦ୍ରାସ୍ଫୀତି ବଢିଲା ମାନେ ଏବଂ ତାକୁ ଯଦି କଣ୍ଟ୍ରୋଲକୁ ନ ନେବେ, ଆରବିଆଇର ମୁଦ୍ରାସ୍ଫୀତିଟା ହଉଛି ଟଲରେବଲ ଲିମିଟ ଅଛି। ଟଲରେବଲ ଲିମିଟଟା ଆମର 6% ରହିବା କଥା ବା 4ରୁ 6 ଭିତରେ ରହିବା କଥା, କିନ୍ତୁ 6 ଆମର କ୍ରସ୍ କରିଗଲାଣି। ତେଣୁ ଯଦି ମୁଦ୍ରାସ୍ଫୀତିଟା ଏଇଭଳି ଚାଲିଲା, ତାହେଲେ ନିଶ୍ଚିତ ରୂପେ ଜୀବନ ଧାରଣର ମାନ ହ୍ରାସ ପାଇବ। ଲୋକମାନେ ଯେତିକି ଆବଶ୍ୟକତା ସେତିକି ଆଉ ଖର୍ଚ୍ଚ କରିପାରିବେ ନାହିଁ, ଯେତିକି ଖାଇବା କଥା ଖାଇବେ ନାହିଁ, ଯେତିକି ପିନ୍ଧିବା କଥା ସେତିକି ପିନ୍ଧିବେ ନାହିଁ। ତେଣୁ ଯଦି ଆବଶ୍ୟକତା ଠାରୁ ଆପଣ କମ ଖର୍ଚ୍ଚ କଲେ, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ଜୀବନର ମାନ ହ୍ରାସ ପାଇବ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା କି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ହେବାର ପ୍ରଭାବ ଭାରତୀୟ ଟଙ୍କା ଉପରେ ମଧ୍ୟ ଦେଖାଯାଉଛି ବୋଲି ଆମେ କହିପାରିବା?
ହଁ, ସେଇଟା ଗୋଟେ କାରଣ। ଆପଣଙ୍କର ତିନିଟା ମୁଖ୍ୟ କାରଣ ଅଛି। ଗୋଟେ ହଉଛି ଯେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଗୋଟେ କାରଣ, ଯୋଉଟା କି ଡଲାର, ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧିଟା ଆପଣଙ୍କର ସେମାନେ ବି ଡଲାରରେ ନିଅନ୍ତି, ତେଣୁ ସବୁ କଣ୍ଟ୍ରିର ଡଲାରଟା ପାୱାରଫୁଲ ହେଇଯାଉଛି ସବୁ କଣ୍ଟ୍ରି ପାଖରେ। ସେମିତି ଆମର ଇଣ୍ଡିଆରେ ମଧ୍ୟ ପାୱାରଫୁଲ ହେଇଯାଉଛି। ଏଟା ହେଲା ଗୋଟେ। ଦ୍ୱିତୀୟ କଥା ହେଲା, ବିଦେଶ ମାନଙ୍କରେ ଯେହେତୁ ସେମାନଙ୍କର ଅର୍ଥ ମୁଦ୍ରାସ୍ଫୀତିଟା ଅଛି, ତେଣୁ ବିଦେଶରେ ମଧ୍ୟ ମୁଦ୍ରାସ୍ଫୀତି କଣ୍ଟ୍ରୋଲ କରିବା ପାଇଁ ସେମାନେ କଣ କରୁଛନ୍ତି ନା ଡଲାରଟାକୁ ସପ୍ଲାଇଟା କମ କରିଦଉଛନ୍ତି। ସେମାନଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସିଏ ମଧ୍ୟ କଣ କହୁଛି, ଇଣ୍ଟରେଷ୍ଟ ରେଟ୍ ବଢେଇ ଦଉଛି ଏବଂ ଡଲାରଟାକୁ ମାର୍କେଟରୁ ନେଇଯାଉଛି। ନେବା ଦ୍ୱାରା ମାର୍କେଟରେ ଡଲାରର ସପ୍ଲାଇ କମ ରହୁଛି। ସପ୍ଲାଇ କମ ହେବା ଦ୍ୱାରା ତେଣୁ ଆମର ତାର ପ୍ରାଇସ୍ ମଧ୍ୟ, ଯାହାର ସପ୍ଲାଇ କମ ରହିବ ତାର ପ୍ରାଇସ୍ ବଢିବ, ଯାହାର ସପ୍ଲାଇ ବେଶୀ ରହିବ ତାର ପ୍ରାଇସଟା କମିବ। ତେଣୁ ଡଲାରର ସପ୍ଲାଇଟା କମିଗଲା ବେଳକୁ ତାର ପ୍ରାଇସଟା ମଧ୍ୟ ବଢିଯାଉଛି। ଇଏ ହେଲା 2 ନମ୍ବର କାରଣ। 3 ନମ୍ବର କାରଣ ହଉଛି, ସରକାର ଯଦି ଇମ୍ପୋର୍ଟ ବେଶୀ କରନ୍ତି, ଯଦି ଇମ୍ପୋର୍ଟ ବେଶୀ କଲେ, ଏକ୍ସପୋର୍ଟ କମ କଲେ, ତାହେଲେ ମଧ୍ୟ ଡଲାରର ପ୍ରାଇସଟା ବଢିଯିବ। କାହିଁକିନା ଇମ୍ପୋର୍ଟ ଯଦି ବେଶୀ କଲେ, ତାମାନେ ଆପଣଙ୍କର ବେଶୀ ଆପଣଙ୍କର ମାନେ ଡଲାରର ଡିମାଣ୍ଡଟା ବଢିଯିବ। ତେଣୁ ଯୋଉଥିପାଇଁ କି ଆପଣଙ୍କର ସେଠି ଡଲାରର ପ୍ରାଇସଟା ବଢିବ। ତେଣୁ ଏଠୁ ଜଣାପଡୁଛି ଆମର ଇମ୍ପୋର୍ଟ ବହୁତ ହଉଛି, ଆମର ଇଣ୍ଟରନାଲ ପ୍ରଡକ୍ସନ କମ ଅଛି। ଅବଶ୍ୟ ଇଣ୍ଟରନାଲ ପ୍ରଡକ୍ସନକୁ କଣ୍ଟ୍ରୋଲ କରିବା ଲାଗି ଏତେ ସହଜ ନୁହେଁ ବା ଏତେ ଜଲ୍ଦି କଣ୍ଟ୍ରୋଲ ହେଇପାରିବ ନାହିଁ। କୋଭିଡରେ ଯୋଉ ଯୋଉ କାରଖାନା ମାନେ ବନ୍ଦ ହେଇଥିଲେ, ସେମାନେ ଯଦି ପ୍ରଡକ୍ସନ ଷ୍ଟାର୍ଟ କରିଛନ୍ତି, ଏପର୍ଯ୍ୟନ୍ତ ପ୍ରି କୋଭିଡ ଲେବୁଲକୁ ପହଞ୍ଚି ନାହାନ୍ତି।
ଯେପର୍ଯ୍ୟନ୍ତ ପ୍ରି କୋଭିଡ ଲେଭେଲକୁ ନ ପହଞ୍ଚିବେ ଏବଂ ଯୋଉ ଯୋଉ ଇଣ୍ଡଷ୍ଟ୍ରିଜ ମାନେ ପ୍ରଡକ୍ସନ ଠିକ ସେ ନ କରିପାରିବେ ବା ସେ ଲେବୁଲରେ ନ ପହଞ୍ଚିବେ, ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଇଣ୍ଟରନାଲି ପ୍ରଡକ୍ସନ ନ ହବ, ତାହେଲେ ଆମ ଡିପେଣ୍ଡାନ୍ସି ରହିବ କୋଉଠି? ମାନେ ବିଦେଶ ରାଷ୍ଟ୍ରମାନଙ୍କ ଉପରେ ଡିପେଣ୍ଡାନ୍ସି ରହିବ। ଯଦି ବିଦେଶୀ ରାଷ୍ଟ୍ରମାନଙ୍କ ଉପରେ ନିର୍ଭରଶୀଳ ଆମେ କରିବା, ତାହେଲେ ଡଲାରର ଆବଶ୍ୟକତା ଆସିବ, ଯୋଉଥିପାଇଁ ଡଲାର ପ୍ରାଇସଟା ବଢ଼େ। ତେଣୁ ତିନିଟା ମୁଖ୍ୟ କାରଣ ଯୋଉଥିପାଇଁ କି ଆମର ଡଲାର ପ୍ରାଇସଟା ବଢି ବଢି ଯାଉଛି। ଅବଶ୍ୟ ଆପଣ ଗତ 10 ବର୍ଷ ପୂର୍ବରୁ ଦେଖିବେ, ଯାହା ଥିଲା ଏବେ ସେୟା ନୁହେଁ, ଏବେ ମଧ୍ୟ ବଢିଛି। 1947 ମସିହାରୁ ଏପର୍ଯ୍ୟନ୍ତ ଦେଖିବେ ମଧ୍ୟ ବଢି ବଢି ଯାଉଛି ଡଲାର ପ୍ରାଇସ୍, କେବେ ହେଲେ କମୁନି ଭାରତୀୟ ରୁପି ଭାରତୀୟ ଟଙ୍କା ତୁଳନାରେ। ତେଣୁ କିନ୍ତୁ ଏବେ ଟିକେ ଜଣାପଡୁଛି ଯେ ଗତ ମାସରେ ଯାହା ଥିଲା ବା କାଲି ଯାହା ଥିଲା, ଆଜି ବେଶୀ ବଢିଯାଇଛି।
ନିହାତି ଭାବରେ ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ କମିଛି ଭାରତୀୟ ମୁଦ୍ରାର ମୂଲ୍ୟ, ଯାହା ଚିନ୍ତାଜନକ ବିଷୟ।
ତେଣୁ ସେଇ ଦୃଷ୍ଟିରୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏଥିଲେ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର, ଯିଏକି ଅଧିକ ଆଲୋଚନା କରୁଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।